ଜୟ ହିନ୍ଦ ଷ୍ଟୁଡେଣ୍ଟ, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଷ୍ଟେସନ୍। ତ ଏକ୍ଜାମ୍ ଷ୍ଟେସନ୍ ପିଲାମାନେ ଅଛି ମାନେ ତୁମମାନଙ୍କର ଏକ୍ଜାମ୍ରେ କୌଣସି ବି ଟେନସନ୍ ରହିବନି। ତ ସେଥିପାଇଁ ତ ଆମର ଏଇଟା ହେଉଛି ଏକ୍ଜାମ୍ ଷ୍ଟେସନ୍। ବହୁତ ହି ସାରା ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ସାର୍, ଆମର ଯେଉଁ +3 ଫାର୍ଷ୍ଟ ଇୟର୍ରେ ଯେଉଁ EVS ଆମର ଯେଉଁ କମ୍ପଲସରି ଅଛି, ତ ସେଇ EVS compulsory ଆମର ଯେଉଁ କ୍ୱେଶ୍ଚନ୍ ଆସିବ, ତାହା ଇଂଲିଶରେ ଆସିବ ନା ତାର ଓଡ଼ିଆରେ ଆସିବ ଏବଂ କ୍ୱେଶ୍ଚନ୍ କେମିତି ଥିଲା? ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2019 ମସିହାର ଗୋଟେ EVSର କ୍ୱେଶ୍ଚନ୍। ମୋ ପାଖରେ 2020ର ମଧ୍ୟ କ୍ୱେଶ୍ଚନ୍ ଅଛି, କିନ୍ତୁ ଯେହେତୁ 2020ଟି ତୁମମାନଙ୍କର ଅନଲାଇନ୍ ଏକ୍ଜାମ୍ ହେଇଥିଲା, ମୁଁ ତାକୁ ମଧ୍ୟ ତୁମମାନଙ୍କୁ ଦେଖେଇବି ଏବଂ ଅଫଲାଇନ୍ ଏକ୍ଜାମ୍ ଯେଉଁ ହେଇଥିଲା 2019ରେ, ତାର କ୍ୱେଶ୍ଚନ୍କୁ ଆଜି ଆମେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବା ପାଇଁ ଯାଉଛି, ଯେଉଁମାନେ କି +3 ଏ ବର୍ଷ ଆଡ଼ମିସନ୍ ହୋଇଛନ୍ତି ଏବଂ ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ EVSରୁ ସେମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ବହୁତ ସାରା ପିଲାମାନେ ପ୍ରଶ୍ନ କରୁଥିଲେ ଯେ ସାର୍, ଆମର ଯେଉଁ EVS ଆପଣ ଯେଉଁ କ୍ଲାସ୍ ଆପଣ ଯେଉଁ ନେଉଛନ୍ତି, ତାହା କେବେ ହେଉଛି? ତ ପିଲାମାନେ, ପ୍ରତ୍ୟେକ ଦିନ 8ଟାରେ, ଠିକ୍ ଅଛି, ପ୍ରତ୍ୟେକ ଦିନ 8ଟାରେ, ରବିବାର ବ୍ୟତୀତ ଆଉ ସବୁଦିନ ପ୍ରତ୍ୟେକ ଦିନ 8ଟାରେ ତୁମମାନେ ଆମ ଏଇ ଚ୍ୟାନେଲ୍ ଏକ୍ଜାମ୍ ଷ୍ଟେସନରେ ପ୍ରତ୍ୟେକ ଦିନ ତୁମମାନେ ଲାଇଭ୍ ଆଟେଣ୍ଡ କରିପାରିବ EVSର କ୍ଲାସ୍, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା, ତୁମମାନେ ତ ହ୍ୟାଲୋ ଜାଣିଲ, ଠିକ୍ ଅଛି। ଆଚ୍ଛା, ତ ଆମେ ଏବେ ଡିସ୍କସନ୍ କରିବା କ୍ୱେଶ୍ଚନ୍। ତ ଏଠି ଦେଖିପାରୁଥିବ, ଠିକ୍ ଅଛି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଡିସେମ୍ବର 2009। ତ ଏଇ ପ୍ରଶ୍ନଟା କ'ଣ 2009 ମସିହାର କ୍ୱେଶ୍ଚନ୍ ଆସିଛି। ଏନଭାରମେଣ୍ଟାଲ ଷ୍ଟଡିଜ୍, ଅର୍ଥାତ୍ ଯେଉଁଟାକି ଆମେ EVS ବୋଲି କହୁଛେ। ତ ଏଠି ପିଲାମାନେ ଦେଖିପାରୁଥିବ, 3 ଘଣ୍ଟା ତାର ଦେଇଛି ସମୟ, ଫୁଲ୍ ମାର୍କ ଦେଇଛି 100, ଠିକ୍ ଅଛି, ଫୁଲ୍ ମାର୍କ ତା ଦେଇଛି 100। କିନ୍ତୁ ତୁମର ଯେତେବେଳେ ଏବେ କ'ଣ ହେଉଛି ନା ତୁମର ଆମର କ'ଣ ହେବ ନା ତା ଆଗରୁ 20 ମାର୍କର ତୁମର ଇଣ୍ଟରନାଲ୍ଟି ସରିଯାଇଥିବ, ଠିକ୍ ଅଛି। 20 ମାର୍କର ତୁମର ଇଣ୍ଟରନାଲ୍ ସରିଯାଇଥିବ ଆଉ ତୁମେ ମାନେ 80 ମାର୍କର ପରୀକ୍ଷା ଦେବ, ଠିକ୍ ଅଛି। ଏଠି ଦେଖିପାରୁଥିବ କ'ଣ ଲେଖା ହେଇଛି। ପ୍ରଥମେ ଦେଇଛି କ'ଣ ଦେଖ, ଲେଖା ହେଇଛି ଯେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ, ତାହେଲେ କେମିତି କ୍ୱେଶ୍ଚନ୍ ଗୁଡ଼ା ଆସିଛି ତୁମମାନଙ୍କୁ ମୁଁ ଦେଖେଇ ଦେବି। ଦେଖ, କୋଇଲା ଓ ପେଟ୍ରୋଲିୟମ ଡେସ୍ ସମ୍ପଦ, ଠିକ୍ ଅଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ସରକାର ଡେସ୍ ଗଠନ କରିଛନ୍ତି। ଆମେ ଏଗୁଡ଼ା ସବୁ ପଢ଼ିବା। ଦେଖ, ଏ ଯେଉଁ ପ୍ରଥମ କ୍ୱେଶ୍ଚନ୍ଟା, କୋଇଲା ଓ ପେଟ୍ରୋଲିୟମ ଡେସ୍ ସମ୍ପଦ, ଏଇଟା କିଏ ନ ଜାଣିଛି? ପ୍ରାକୃତିକ ସମ୍ପଦ କିଏ ନ ଜାଣିଛି? କିଏ ନ ଜାଣିଛି ମୋତେ କହିଲ? ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ସରକାର ଡେସ୍ ଗଠନ କରିଛନ୍ତି, ଠିକ୍ ଅଛି। ଏମିତି ସବୁ କ୍ୱେଶ୍ଚନ୍ ସବୁ ତୁମମାନଙ୍କ ପାଇଁ ପଡ଼ିବ, ଠିକ୍ ଅଛି। ଉପସଂଖ୍ୟାର ଘନତା କହିଲେ କ'ଣ ବୁଝାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ତାପରେ ଜନ୍ମ ହାର କ'ଣ ପିଲାମାନେ? ଜନ୍ମ, ଜନ୍ମର ପୁଣି ହାର, ଜନ୍ମ ହାର, ଠିକ୍ ଅଛି। କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? ଠିକ୍ ଅଛି। କେଉଁ ଶ୍ରେଣୀୟ ଭକ୍ଷକ ସାଧାରଣତଃ ତୃଣଭୋଜୀ ଅଟନ୍ତି? ତ ଏଇ କ୍ୱେଶ୍ଚନ୍ ସବୁ ଦେଖି ସାରିଲା ପରେ ତୁମେମାନେ ଜାଣିପାରୁଥିବ ଯେ କେମିତି ପ୍ୟାଟର୍ନରେ ଆମର କ୍ୱେଶ୍ଚନ୍ ଆସେ। ହୁଏତ କ୍ୱେଶ୍ଚନ୍ର ପ୍ୟାଟର୍ନ ଟିକେ ଚେଞ୍ଜ ହେଇପାରେ, କିନ୍ତୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁଗୁଡ଼ାକରେ ଆସିବ, ଠିକ୍ ଅଛି ପିଲାମାନେ। ପରିବେଶ ମଧ୍ୟରେ କେତୋଟି ମଣ୍ଡଳ ଅଛି? ଆମେ ଜାଣିଛେ ସବୁ, ଜୈବ ମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବୁଝିପାରିଲ? ଏଇସବୁ କ୍ୱେଶ୍ଚନ୍ ପଢ଼ୁଛୁ। ବିସ୍ଫୋରଣ ଦ୍ୱାରା ଡେସ୍ ପ୍ରଦୂଷଣ ଘଟିଥାଏ। ବିସ୍ଫୋରଣ ଦ୍ୱାରା କ'ଣ ହେଇଥାଏ ପିଲାମାନେ? ବହୁତ ସାଦା କ୍ୱେଶ୍ଚନ୍ ପଡ଼ିଛି, ନୁହେଁ କିରେ? ତାପରେ ଏଇଟା ସବୁ ଆସିଲା 2 ମାର୍କିଆ କ୍ୱେଶ୍ଚନ୍। ଦେଖ, ଦେଲା ତୁମକୁ 10ଟା 2 ମାର୍କିଆ କ୍ୱେଶ୍ଚନ୍ ଦେଲା, ଯେକୌଣସି 10ଟି ଦେଇଛି। ଲେଖିତେ କହିଛି କ'ଣ? ପରିବେଶର ଅର୍ଥ କ'ଣ ଏବଂ ପରିବେଶର ବିଭିନ୍ନ ସ୍ତର ସେ ଆମକୁ ପଚାରିଛି। ତା ସହିତ ଆମକୁ ଅଶ୍ମମଣ୍ଡଳରେ ଥିବା ଉପାଦାନ ଗୁଡ଼ିକ ସବୁ ଆମକୁ ପଚାରିଛି। ଏସବୁକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଏବଂ ଭୂଜୈବିକ ରାସାୟନିକ ଚକ୍ର କ'ଣ? ତୁମେ ଚାହିଁଲେ ଏହାକୁ ସ୍କ୍ରିନସଟ୍ ମଧ୍ୟ ରଖିପାରିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଠିକ୍ ଅଛି। ପପିବେଶୀ କ୍ରମ ବିସ୍ତାର କ'ଣ? ଆୟୁ ପ୍ରତ୍ୟାଶା କାହାକୁ କୁହାଯାଏ? ଠିକ୍ ଅଛି। ବୟସ ସଂରଚନାର ଅର୍ଥ କ'ଣ? ମୁଁ ଆସ୍ତେ ଆସ୍ତେ ଉପରକୁ ନେଉଛି, ତୁମେମାନେ କ'ଣ କରିବ, ତାକୁ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ଠିକ୍ ଅଛି। ପରିବେଶ ଆନ୍ଦୋଳନ କ'ଣ? ପରିବେଶ ଆନ୍ଦୋଳନ ଯେଉଁମାନେ ପିଲାମାନେ, ଯେଉଁମାନେ ଯଦି ପଲିଟିକାଲ ସାଇନ୍ସ ଥିବେ, ସେମାନେ +2 ବେଳେ ପଢ଼ିଥିବେ, +2 ସେକେଣ୍ଡ ଇୟର ପରିବେଶ ଆନ୍ଦୋଳନ, ଠିକ୍ ଅଛି। ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଦୁଇଟି ଭୂମିକା ଉଲ୍ଲେଖ କର। ଆପଦା ଓ ବିପର୍ଯ୍ୟୟ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏମିତି ସବୁ ବିଭିନ୍ନ ସାରା। ତାପରେ ଆସିଲା 3 ମାର୍କିଆ କ୍ୱେଶ୍ଚନ୍, ପରିସଂସ୍ଥା କ'ଣ? ପରିସଂସ୍ଥା ଆମେ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲୁ, ଇକୋସିଷ୍ଟମ୍, what is ecosystem, ଠିକ୍ ଅଛି। ଏବଂ ଖରଜଳ କ'ଣ, ହାର୍ଡ଼ ୱାଟର କ'ଣ, ଠିକ୍ ଅଛି। ପରିବେଶ ପିରାମିଡ଼ କ'ଣ, ସଂକ୍ରାମକ ରୋଗ କ'ଣ? ତ ଏମିତି ସବୁ କ୍ୱେଶ୍ଚନ୍ ସବୁ ପଡ଼ିଥିଲା, ଠିକ୍ ଅଛି। ତ ଲିଙ୍ଗାନୁପାତ କହିଲେ କ'ଣ ବୁଝ? ତ ଏଇସବୁ କ୍ୱେଶ୍ଚନ୍କୁ ତୁମେମାନେ ଦେଖିପାରୁଥିବ, ଠିକ୍ ଅଛି। ଆକୁ ଆମେ ପରେ ଡିସ୍କସନ୍ କରିବା, ଯେହେତୁ ତୁମମାନଙ୍କର ଏଇଟା କ୍ଲାସ୍ ଗୁଡ଼ା ସବୁ ମୁଁ ନେଇନାହିଁ, ତୁମମାନଙ୍କୁ ଏବେ ଡିସ୍କସନ୍ କଲେ ତୁମେମାନେ ବୁଝିପାରିବ ନାହିଁ। ଜଷ୍ଟ ଏକ୍ଜାମ୍, EVSର ଏକ୍ଜାମ୍ ପାଖେଇ ଆସିଲେ ଆମେ ତାକୁ ଭଲ ଭାବରେ ତାକୁ ଆମେ ଡିସ୍କସନ୍ କରିବା, ଭଲ ଭାବରେ ତାକୁ ପଢ଼ିବା, ଠିକ୍ ଅଛି। ତ ମୁଁ ଉପରକୁ ଉଠେଇ ଉଠେଇ ଯାଉଛି, ତୁମେ ତାକୁ ସ୍କ୍ରିନସଟ୍ ନେଇପାର, ଠିକ୍ ଅଛି।
ଏସବୁ ଦେଖିପାରୁଥିବ। ତ ଏଥିସହିତ ଆମର କ୍ୱେଶ୍ଚନ୍ଟି ସରିଯାଇଛି। ତ ଏଇ ପ୍ୟାଟର୍ନର କ୍ୱେଶ୍ଚନ୍ ଗୁଡ଼ା ସବୁ ପଡ଼ିବ, ଯେଉଁ କ୍ୱେଶ୍ଚନ୍ କି ତୁମେ ଆଗରୁ ମଧ୍ୟ କରିଛ, ଆଗରୁ ମଧ୍ୟ ଜାଣିଛ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥିବ, ତ ନିଶ୍ଚିତ ରୂପେ ସବୁ ସାଙ୍ଗମାନଙ୍କ ପାଖକୁ ଥରେ ଗୋଟେ ସେୟାର କରିଦେବା, ଯାହାଫଳରେ ସେମାନେ ମଧ୍ୟ ଇଭିଏସ୍ର କ୍ୱେଶ୍ଚନ୍କୁ ଦେଖିବେ। ଯେହେତୁ ସେମାନେ +3, ତୁମେମାନେ ନୂଆ ପିଲା, ତୁମେମାନେ ଜାଣିପାରୁନଥିବ। ଏହାକୁ ଜାଣିସାରିଲା ପରେ ତୁମ ମନରେ ଯେଉଁ କନଫିଡେନ୍ସ ଅଛି, ସେ ବହୁତ ହାଇ ହେଇଯିବ ଯେ ନାଇଁ, ମୁଁ ପଢ଼ିପାରିବି, ମୁଁ କରିପାରିବି। ଠିକ୍ ଅଛି। ଏବଂ ପ୍ରତ୍ୟେକ ଦିନ ଇଭିଏସ୍ର କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଭୁଲିବ ନାହିଁ।